ଡାବୁଗାଁ ବ୍ଲକ କଂଗ୍ରେସ ଜୋନ କମିଟି ଓ ପଞ୍ଚାୟତ କମିଟି ଗଠନ। ନବରଙ୍ଗପୁର ଜିଲ୍ଲା ଡାବୁଗାଁ ସଦର ମହକୁମା ସ୍ଥିତ ମା ଠାକୁରାଣୀ ମନ୍ଦିର ପ୍ରାଙ୍ଗଣରେ ବ୍ଲକ କଂଗ୍ରେସର ଏକ ବୈଠକ ବ୍ଲକ କଂଗ୍ରେସ ସଭାପତି ଜି ସାଇ ରାଜୁଙ୍କ ଅଧ୍ୟକ୍ଷତାରେ ଶୁକ୍ରବାର ଅନୁଷ୍ଠିତ ହୋଇଯାଇଛି। ଏଥିରେ ଜୋନ କମିଟି ଓ ପଞ୍ଚାୟତ କମିଟି ଗଠନ କରାଯାଇଛି। ଏଥିରେ ଜୋନ୍ 1 ସଭାପତି ପ୍ରକାଶ ଚନ୍ଦ୍ର ପଣ୍ଡା, ଜୋନ୍ 1 ଅଧୀନ ବଡ଼ଉଲମା ପଞ୍ଚାୟତ ସଭାପତି ଜଗଦୀଶ ଭତ୍ରା, ଜୁନାପାଣି ଶୁକ୍ରୁ ହରିଜନ, ନନ୍ଦପୁରା ବିନ୍ମୟ ପନକା, ଜବାଗୁଡ଼ା ସିନ୍ଧୁ ମିର୍ଗାନ, ବୋରିଗାଁ ରଇନୁ ପୂଜାରୀ, କୋଇଲାରୀ ଭୈରବ ସିଂ ମାଝୀ, ଘୋଡ଼ାଖୁଣ୍ଟା ଡମ୍ବରୁଧର ପନକା ଏବଂ ଜୋନ୍ 2 ସଭାପତି ବଂଶୀଧର ମାଝୀ, ଜୋନ୍ 2 ଅଧୀନ ଅଞ୍ଚଳା ପଞ୍ଚାୟତ ସଭାପତି ଈଶ୍ୱର ଦାସ, ମେଦନା ଜଗନ୍ନାଥ ମେହେର, ଡଙ୍ଗରିଗୁଡ଼ା ସଦନ ଜାନି, ଚଚରାଗୁଡ଼ା ଚୈତୁ କଲରା ଓ ଡାବୁଗାଁ ପଞ୍ଚାୟତ ସଭାପତି ଭାବେ ରମେଶ ଜାନିଙ୍କୁ ମନୋନୀତ କରାଯିବା ସହ ବିଭିନ୍ନ ପଦବୀଗୁଡ଼ିକୁ ମଧ୍ୟ ଚୟନ କରାଯାଇଥିଲା। ଏଥିରେ ଜିଲ୍ଲା କଂଗ୍ରେସ କମିଟି ସମ୍ପାଦକ ବାବି ଜେନା, ବ୍ଲକ ଯୁବ କଂଗ୍ରେସ ସଭାପତି ଶଶିଧର ମାଝୀ, ବିନୋଦ ସୌରା, ଧର୍ମାନନ୍ଦ ନାୟକ, କୃଷ ପନକା, ରାମେଶ୍ୱର ପାଣିଗ୍ରାହୀ, ଆଶୁତୋଷ ଜେନା ଓ ବହୁ କଂଗ୍ରେସ କର୍ମୀମାନେ ଯୋଗ ଦେଇଥିଲେ। ନବରଙ୍ଗପୁର ଜିଲ୍ଲାରୁ ରବିନାରାୟଣ ମହାନ୍ତିଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।